ରାଜ୍ୟ ବିଜେଡି ସରକାରରେ ବଢ଼ି ଚାଲିଥିବା ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ ଅନୀତି ବିରୋଧରେ ସମଗ୍ର ରାଜ୍ୟରେ ବିଜେପି ପକ୍ଷରୁ ବ୍ଲକ ଘେରାଉ ଓ ବିକ୍ଷୋଭ ସମାବେଶ କରାଯାଉଥିବା ବେଳେ ନୟାଗଡ଼ ଜିଲ୍ଲାର ସମସ୍ତ ବ୍ଲକରେ ବିଜେପି ବ୍ଲକ ଘେରାଉ ଓ ବିକ୍ଷୋଭ ସମାବେଶମାନ କରୁଥିବା ଦେଖିବାକୁ ମିଳିଛି। ନୟାଗଡ଼ ନିର୍ବାଚନ ମଣ୍ଡଳୀର ନୟାଗଡ଼ଠାରେ ପୂର୍ବତନ ସାଂସଦ ତଥା ବିଜେପି ନେତ୍ରୀ ରାଣୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କ ନେତୃତ୍ୱରେ ସୋମବାର ଦିନ ନୟାଗଡ଼ ବ୍ଲକ ଘେରାଉ ଓ ବିକ୍ଷୋଭ ସମାବେଶ ଅନୁଷ୍ଠିତ ହୋଇଥିବା ବେଳେ ମଙ୍ଗଳବାର ଦିନ ଭାଜପା ନେତ୍ରୀ ବିଧାୟିକା ପ୍ରାର୍ଥିନୀ ଇରାନୀ ରାୟ ଏବଂ ପ୍ରାକ୍ତନ ଜିଲ୍ଲା ବିଜେପି ସଭାପତି ଲାଲା ମନୋଜ ରାୟଙ୍କର ନେତୃତ୍ୱରେ ଓଡ଼ଗାଁ ବ୍ଲକ ଘେରାଉ ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ନୟାଗଡ଼ ବିଜେପି କାର୍ଯ୍ୟାଳୟଠାରୁ ଶହ ଶହ ବିଜେପି କର୍ମୀ ବାଇକ୍ ରାଲିରେ ଆସି ଓଡ଼ଗାଁ ସ୍ଥିତ ପ୍ରସିଦ୍ଧ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିରଠାରେ ପହଞ୍ଚିଥିଲେ। ସେଠାରୁ ଶତାଧିକ ପୁରୁଷ ଓ ମହିଳାମାନେ ପଦଯାତ୍ରାରେ ସହର ପରିକ୍ରମା କରି ଓଡ଼ଗାଁ ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚି ପଥପ୍ରାନ୍ତ ସଭା କରିବା ସହ କାର୍ଯ୍ୟାଳୟ ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିରେ ବିଜେପି ସାଧାରଣ ସମ୍ପାଦକ ଶାରଦା ପ୍ରସନ୍ନ ଶତପଥୀ, ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀ, ବିଭିନ୍ନ ମଣ୍ଡଳ ସଭାପତିମାନେ ଅଂଶଗ୍ରହଣ କରିଥିଲେ। ଉପସ୍ଥିତ ବିଜେପି ନେତାମାନେ ରାଜ୍ୟର ଦୀର୍ଘ 23 ବର୍ଷ ଧରି ଚାଲିଥିବା ବିଜେଡିର ଏକଛତ୍ର ଦାବି ଶାସନରେ ଜନସାଧାରଣ ନିର୍ଯାତିତ, ଯୁବକମାନେ ପ୍ରହାରିତ, ମହିଳାମାନେ ଅସୁରକ୍ଷିତ, ଦୁର୍ନୀତି, ଭ୍ରଷ୍ଟାଚାର, ପିସିଓଙ୍କ ଲାଞ୍ଚ କାରବାର, ଅନ୍ୟାୟ ଅନୀତିକୁ ନେଇ ବିଷୋଦ୍ଗାର କରିଥିଲେ। ଓଡ଼ଗାଁ ବ୍ଲକରେ ବିଧବା ବାର୍ଦ୍ଧକ୍ୟ ଭତ୍ତା କରାଇଦେବା ପାଇଁ କୁଜି ନେତାମାନେ ମାଗୁଛନ୍ତି 1000ରୁ 2000 ଟଙ୍କା। ଧନୀ ପାଉଛି ଆବାସ ଘର, ବିଚରା ଗରିବ ଧାଉଁଛି ବାର ଦୁଆର। 20,000 ଟଙ୍କା ଲାଞ୍ଚ ନଦେଲେ ହିତାଧିକାରୀ ପାଉନି ଆବାସ ଘର। ଜିଓ ଟ୍ୟାଗିଂ ପାଇଁ ଲାଞ୍ଚ, ବିଲ୍ ପାଇଁ ହାତଗୁଞ୍ଜା। ବିଜେଡି ଦଲାଲ, ଟାଉଟର ଓ କୁଜି ନେତାଙ୍କ ପାଖରେ ଜବ୍ କାର୍ଡ ସବୁ ପଡ଼ିଛି ବନ୍ଧା। ମନରେଗା ଯୋଜନାରେ କେନ୍ଦ୍ର ସରକାରଙ୍କର ଗରିବ ଜବ୍ କାର୍ଡଧାରୀଙ୍କ ପାଇଁ ଦେଉଥିବା କୋଟି କୋଟି ଟଙ୍କା ଗରିବ ଜବ୍ କାର୍ଡଧାରୀଙ୍କ ପାଖକୁ ଯିବା ବଦଳରେ ଯାଉଛି ବିଜେଡି ଦଲାଲ ଓ ଟାଉଟରଙ୍କ ପକେଟକୁ। ଓଡ଼ଗାଁରେ କୋଟି କୋଟି ଟଙ୍କା ହରିଲୁଟ ହେଉଛି। ଗଣତନ୍ତ୍ରର ସୁରକ୍ଷା ପାଇଁ ଏହି ସରକାରଙ୍କୁ ଦରଖାସ୍ତ କରିବା ଜରୁରୀ ହୋଇପଡ଼ିଲାଣି। ଏହି ଶାସକ ଦଳର ଜନୈକ ବିଧାୟକ କିଛି ବର୍ଷ ତଳେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ପରି ହତ୍ୟାକାଣ୍ଡରେ ଛନ୍ଦି ହୋଇ ପଡ଼ିଥିବାର ନଜିର ଅଛି ବୋଲି ବକ୍ତାମାନେ ତାଙ୍କ ଅଭିଭାଷଣରେ ପ୍ରକାଶ କରିଥିଲେ। ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ବ୍ଲକ ବିଜେପି ପକ୍ଷରୁ ଏବିଡିଓଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ଓଡ଼ଗାଁ ଆଦର୍ଶ ଥାନା ଅଧିକାରୀ ରଶ୍ମି ରଞ୍ଜନ ସାହୁଙ୍କ ସମେତ ଅତିରିକ୍ତ ପୋଲିସ ଫୋର୍ସ ଉପସ୍ଥିତ ଥିଲେ।
କଣ ଦାବି ନେଇକି ଆସିଛନ୍ତି ଏବଂ ଓଡ଼ଗାଁ ବ୍ଲକ ଘେରାଉ କରିଛନ୍ତି, କଣ ଦାବି ରଖିଛନ୍ତି?
ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ତରଫରୁ ବ୍ଲକ ଘେରାଉ କରାଯାଉଛି, କାରଣ ଏଠି ଗୋଟିଏ ରାଜ୍ୟରେ ଦୁର୍ନୀତି ଏବଂ ଭ୍ରଷ୍ଟାଚାରର ଶାସନ ଚାଲିଛି, ମହିଳାର ସମ୍ମାନ ନାହିଁ, ବ୍ୟଭିଚାରର ଶାସନ ଚାଲିଛି। ଏଠି ଚାଷୀ ମାରଣ ନୀତି ଚାଲିଛି। ଜମିକୁ ଜଳ ଯୋଗାଇବା ପରିବର୍ତ୍ତେ ଚାଷୀର ଫସଲ ହାନି ହେଉଥିବା ଚାଷୀର କ୍ଷୟକ୍ଷତି ଭରଣା କରିବା ପାଇଁ ସରକାର ଚିନ୍ତା କରୁନାହାନ୍ତି। ଏଠି ଗୋବିନ୍ଦ ସାହୁ ନାମକ ଚାଷୀ ରଣପୁର ବ୍ଲକରେ ଆତ୍ମହତ୍ୟା କରେ। ନୟାଗଡ଼ ଜିଲ୍ଲା ପାଇଁ ଏକ ଦୁଃଖ। ଓଡ଼ଗାଁ ବ୍ଲକରେ ମଧ୍ୟ ଦୁର୍ନୀତି ଭ୍ରଷ୍ଟାଚାର ବ୍ୟାପକ ଭାବରେ ଚାଲିଛି। ଏଠି ପରୀ ହତ୍ୟାର ତଦନ୍ତ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ତେଣୁ ଏଠି କହି ରଖିବାକୁ ଚାହେଁ ଯେ ଏ ଯେଉଁ ଦୁର୍ନୀତି ଆଉ ଭ୍ରଷ୍ଟାଚାର ଚାଲିଛି, ଏ ଦୁର୍ନୀତି ଏହାର ବିରୋଧରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରିଛି। ଆଗାମୀ ଦିନରେ ଏ ଆନ୍ଦୋଳନ ତୀବ୍ରତର ହେବ। ଚାଷୀର ଫସଲ ହାନି ହେଇଥିବା କାରଣରୁ କ୍ଷୟକ୍ଷତି ଭରଣା ଆମର ଦାବି। ଆମର ଦାବି ଦୁର୍ନୀତି ଭ୍ରଷ୍ଟାଚାର ଲୋପ ହେଉ। ଆମର ଦାବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଞ୍ଚ କାରବାର ବନ୍ଦ ହେଉ, ମନରେଗାରେ ହେଉଥିବା ବ୍ୟାପକ ଦୁର୍ନୀତି ବନ୍ଦ ହେଉ।
ଅପା, ଶୂନ୍ୟ ପଟ୍ଟନାୟକଙ୍କୁ ଦେଖା ନାହିଁ, ଏ ଘଟଣା ଉପରେ କଣ କହିବେ?
ଇଏ ନୟାଗଡ଼ ଜିଲ୍ଲା ପାଇଁ ଦୁର୍ଭାଗ୍ୟ। ନୟାଗଡ଼ ଜିଲ୍ଲାରେ ଦୋଷୀ ମନ୍ତ୍ରୀ, ଦାଗୀ ମନ୍ତ୍ରୀ, ତାଙ୍କ ମନ୍ତ୍ରୀ ପଦ ହଟାଇବା ପାଇଁ ବିରୋଧୀ ଦଳଙ୍କୁ ଆନ୍ଦୋଳନ କରିବାକୁ ପଡ଼େ, କିନ୍ତୁ ସେ ନିର୍ଲଜ ଭାବରେ ମନ୍ତ୍ରୀ ପଦରେ ରହିବାକୁ ଉଚିତ ମନେ କରନ୍ତି। ଦୁର୍ଭାଗ୍ୟ, ଏଠି ତାଙ୍କ ଦଳ ଭିତରେ ଯେଉଁ ଅନ୍ତର୍କନ୍ଦଳ ଚାଲିଛି, ଯେଉଁଭଳି ଭାବରେ ଦଳରେ ତାମିଲ ଶାସନ ଚାଲିଛି, ପ୍ରଶାସନ ରାଜ ଯେଉଁ ଚାଲିଛି, ଯେଉଁଭଳି ଭାବରେ ଦଳରେ ମୁଖ୍ୟମନ୍ତ୍ରୀ ଅନ୍ୟ ମନ୍ତ୍ରୀମାନଙ୍କୁ ଚୁପ୍ କରିଦେଇ ମୁଖ୍ୟ ଶାସନ ସଚିବ ଦ୍ୱାରା ଶାସନ ଚଲେଇବା, ନିଜ ବ୍ୟକ୍ତିଗତ ସଚିବ ଦ୍ୱାରା ଶାସନ ଚଲେଇବା ଚାଲିଥିଲେ।
ତା ବିରୋଧରେ ଆମକୁ ଆୱାଜ ଉଠେଇବାର ଅଛି। ବହୁତ ହେଇଗଲା। 4.5 ବର୍ଷ ଭିତରେ ଆମେ ତାଙ୍କୁ କେତେଥର କହିସାରିଛୁ ଯେ ଅନ୍ୟାୟରେ ଚାଲନ୍ତୁନି, ପକ୍ଷପାତ କରନ୍ତୁ ନାହିଁ।
ମୋ ସରକାର 5Tର ସରକାର ବୃଥା ଏବଂ ତାର ପ୍ରତିବାଦ କରିଥିବା ଜଣେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଆଜି ବିଧାନସଭାରେ ନାହାନ୍ତି, ମୁଁ ତାକୁ ସାଧୁବାଦ ଦେବି।
ଆପଣମାନେ ସବୁ ଲୋକଙ୍କୁ ଆପଣମାନେ ସରକାରୀ ଚାକିରି କରୁଛନ୍ତି। ଆଜି ଅଫିସର ମାନେ ତା ଭିତରକୁ ଗଲା, ଅଫିସରଙ୍କ ପାଖକୁ ଲୋକମାନେ ଗଲା ମାନେ ପଚାରୁଛନ୍ତି, ତମେ ଟି ନା ଡି?
ଏଭଳି ବିଧାନସଭାରେ ରହିବା ଆବଶ୍ୟକ ନାହିଁ। ବିଧି ବିଧାନ ପ୍ରଣୟନ କରିବାକୁ ଥିବା ବିଧାନସଭାରେ ବିଧାନ ପ୍ରଣୟନ ହେଉନାହିଁ, ସମସ୍ତଙ୍କ ମୁହଁରେ ମୁଖା।
ଆପଣମାନେ ଯଦି କହିବେ ଡି, ତାହେଲେ ହସିକି ଆପଣଙ୍କ ଫାଇଲ ରଖିବେ।
ତେଣୁ ସେ ବିଧାନସଭା ଯାଇ ତର୍କ କରିବାର ଅବକାଶ ନଥିଲା ବେଳେ ସେଠିକୁ ଯିବାର ଆବଶ୍ୟକତା କ'ଣ ଅଛି?
ଯଦି ଆପଣମାନେ କହିବେ ପି, ତାହେଲେ କହିବେ ରଖିଦେଇକି ଯାଆନ୍ତୁ। ଏମିତି ଆପଣମାନଙ୍କ ସାଙ୍ଗରେ ହଉଛି ନା ନାଇଁ?
ସୌମ୍ୟବାବୁଙ୍କୁ ଧନ୍ୟବାଦ ଦେବି, ସେ ଯାଇନାହାନ୍ତି, ସେ ଯିବା ଉଚିତ ବି ନୁହେଁ।
ସେଇଥିପାଇଁ ଆମେ।
ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।